ବଡବଡ଼ିଗାଁ ଗ୍ରାମରେ ଅଦିନିଆ ପବନ ଓ ବର୍ଷା ଯୋଗୁଁ ଭାଙ୍ଗିଲା ଘର, ସରକାରୀ ସହାୟତାରେ ପରିବାର। କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡବଡ଼ିଗାଁ ଗ୍ରାମର ଶିବତାମାଙ୍କ ଘର ଅଦିନିଆ ପବନ ଓ ବର୍ଷା ଯୋଗୁଁ ଛପର ଉଡ଼େଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ରାଜପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀ ପୀତାମ୍ବର କିସାନୀ ଖବର ପାଇ ସେଠାରେ ପହଞ୍ଚି ଆର୍ଆଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଗୁହାରି କରିଛନ୍ତି। ସିମିଲିଗୁଡ଼ାରୁ ଧନପତି ସୋଫିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ? ଗାଁ?
ବଡ଼ବଡ଼େଗା।
ଆପଣଙ୍କର ଘର ଏଇଟା କେତେବେଳେ କେମିତି ହେଲା ଟିକେ କହିଲେ?
ଏଇଟା 2ଟା ବେଳେ ହେଲା ସାର୍।
ହେଲେ ଘରେ କିଏ ଥିଲେ ନା ନାହିଁ ବର୍ଷା ସମୟରେ?
ବର୍ଷା ଟାଇମ୍ରେ ବୁଢ଼ୀ ଥିଲା ସାର୍, ବୁଢ଼ୀ ମିଶା ମେଟିଟା।
ହଁ, ହେଲେ ସରକାରଙ୍କୁ କ'ଣ ଗୁହାରି କରିବେ?
ହଁ, ଗରିବ ଲୋକ ଦେଖୁଛୁ ସାର୍।
ରେଡ଼ି। ନମସ୍କାର।
ନମସ୍କାର।
ମୁଁ ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ। ଆଜି ଯେଉଁପରି ଭାବରେ ବର୍ଷା ସହ ପବନ ଆସିଲା, ତା ଫଳରେ ଶିବା ତାମାଙ୍କ ଘର ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ତାଙ୍କ ଘର ମାଟି କାନ୍ଥରେ ନିର୍ମାଣ କରାଯାଇଛି। ପୂର୍ବରୁ ମଧ୍ୟ ସେମାନେ ଇନ୍ଦିରା ଆବାସ ଘର ପାଇପାରି ନାହାନ୍ତି। ବର୍ତ୍ତମାନ ତାଙ୍କେ ରହିବା ପାଇଁ ଦୟନୀୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସେମାନେ ଏବେ ସ୍କୁଲ ବାରଣ୍ଡାରେ ରହିବା ଛଡ଼ା ଆଉ ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏପରି ଭାବରେ ମୋ ପଞ୍ଚାୟତ ଛଡ଼ା ଅନ୍ୟ କେଉଁ ପଞ୍ଚାୟତରେ ମଧ୍ୟ ଯଦି ଏ ଯେଉଁ ବର୍ଷା ପବନ ଦ୍ୱାରା ଘର ଗୁଡ଼ାକ ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ତୁରନ୍ତ ସେମାନଙ୍କୁ କେମିତି ଏମର୍ଜେନ୍ସି ସେକ୍ସନରୁ ସେଙ୍କସନ୍ କରି ସେମାନଙ୍କୁ କେମିତି ଖଣ୍ଡେ ଘର ଦେବା ବ୍ୟବସ୍ଥା କରନ୍ତୁ। କେବଳ ପାଲ ଜରି ଦେଇ ଲୋକଙ୍କୁ ମାନେ ବୋକା ବନାଇବା ଛଡ଼ା ସରକାର କରୁନାହାନ୍ତି। ମୋର ଦାବି ରହିଲା, ଯାହାର ଘର ବି ଯଦି ବର୍ଷା ଅନ୍ଧାର ପବନରେ ଯଦି ଘର ଭାଙ୍ଗି ଯାଉଛି, ସେମାନଙ୍କୁ ଠିକ୍ ଭାବରେ ତଦନ୍ତ କରି ସେମାନଙ୍କୁ ନୂତନ ଘର, ଆବାସ ଘର ଯୋଗାଇବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି। ରହିଲି, ନମସ୍କାର।